ରାଜଧାନୀ କାବୁଲକୁ କବ୍ଜା କରିବା ପରେ ତାଲିବାନଙ୍କ ଅନେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏମିତିକି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ଦେଖିବାକୁ ମିଳିଛି ଯେ ତାଲିବାନୀମାନେ ଟୟ ଟ୍ରେନ୍ରେ ଖେଳୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଭିଡ଼ିଓ କି ଟୟ କାର୍ ଚଳାଉଛନ୍ତି ତାଲିବାନ ମାନେ। ତାଲିବାନୀ କବ୍ଜା କରିବା ପରେ କାଲି ଆପଣ ଦେଖୁଥିଲେ ଚିତ୍ର, କିଭଳି ଭାବରେ କାବୁଲରେ ପ୍ରବେଶ କରିବା ପରେ ରାଷ୍ଟ୍ରପତିଙ୍କ ଭବନରେ ଟିଭି ଦେଖୁଥିଲେ। ଆଜି ଇଏ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି, ଟୟ କାର୍ ଚଲାଉଛନ୍ତି ତାଲିବାନ ଆତଙ୍କୀମାନେ। ଆପଣ ଦେଖିପାରୁଛନ୍ତି, ଆଫଗାନିସ୍ତାନ କାବୁଲକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆରକୁ ନେବା ପରେ ଇଏ ତାଲିବାନ ମାନେ ନିଜର ଉପସ୍ଥିତିକୁ ଜାହିର କରୁଛନ୍ତି। ଇଏ ଗୋଟିଏ ଭିଡ଼ିଓ ଆସିଛି, ଯେଉଁଥିରେ କି ତାଲିବାନ ମାନେ ଟୟ କାର୍ ଚଲାଉଥିବା ଦେଖିବାକୁ ମିଳିଛି। ଆଫଗାନିସ୍ତାନରେ କାବୁଲକୁ ଅକ୍ତିଆର କରିବା ପରେ ଆଫଗାନି ଆତଙ୍କୀମାନେ ତାଲିବାନୀ ଆତଙ୍କୀମାନଙ୍କୁ ବିଭିନ୍ନ ସ୍ଥାନରେ ଉପସ୍ଥିତି ଥିବାର ଦେଖିବାକୁ ମିଳିଥିଲା। କାଲି ରାଷ୍ଟ୍ରପତି ଭବନରେ ସେମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଏମିତିକି ଖାଇବା ସହିତ ସେଠାରେ ଟିଭି ଦେଖୁଥିଲେ, ସେମାନେ ଏକଜୁଟ ହୋଇ ରହୁଥିଲେ। ଚାରିଆଡ଼େ ତାଲିବାନୀ ଆତଙ୍କୀଙ୍କୁ ଦେଖିବାକୁ ମିଳୁଛି। ଇଏ ଆଉ ଗୋଟେ ଭିଡ଼ିଓ ଆଜି ଆସିଛି, ଯେଉଁଥିରେ କି ତାଲିବାନୀମାନେ ଟୟ କାର୍ ଚଲାଉଥିବାର ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି, ତାଲିବାନ ମାନେ କିଭଳି ଭାବରେ ନିଜର ଉପସ୍ଥିତି ଜାହିର କରୁଛନ୍ତି ଏବଂ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନ୍ରେ ଦେଖାଉଥିଲୁ କି ଗୋଟିଏ ଆମେରିକୀୟ ବିମାନରେ 640 ଜଣ ଆଫଗାନୀମାନେ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ଯାଇଛନ୍ତି ମଧ୍ୟ। କୋଉଠି ନା କୋଉଠି ଅନିଶ୍ଚିତତା ତାଙ୍କର ଜୀବନକୁ ନେଇ ଲାଗି ରହିଛି, ତେଣୁ ଜୀବନ ବଞ୍ଚାଇବା ପାଇଁ ଏ ଉଦ୍ୟମ।
ହଁ, ସେଟା ଆପଣ ଦେଖିବେ। ଏଇଟାର ଗୋଟିଏ ମାତ୍ର କାରଣ ହଉଛି ଯେ ସେମାନଙ୍କର ଯୋଉ ଏକ୍ସପିରିଏନ୍ସ, 1996ରୁ 2001 ପର୍ଯ୍ୟନ୍ତ ଯୋଉ ଶାସନ ଚାଲିଥିଲା, ତାଲିବାନ ଶାସନ, ସେ ଶାସନରେ ଯିଏ ରହିଛି ସେ ଜାଣିଛି ଯେ ତାଲିବାନ ଶାସନ ଅଣ୍ଡରରେ ରହିବାର ପରିଣତି କଣ। ତେଣୁ ନିଜର ଜୀବନ ବଞ୍ଚେଇବା ହଉଛି ସମସ୍ତଙ୍କ ପାଇଁ ପ୍ରଥମ ଲକ୍ଷ୍ୟ। ଆଉ ଯୋଉମାନେ ସବୁ ଦୌଡ଼ିକିରି ପଳେଇ ଯାଉଛନ୍ତି, ଆପଣ ଯଦି ତାଙ୍କର ପ୍ରୋଫାଇଲିଂ କରିବେ, ଆପଣ ଦେଖିବେ ସେମାନେ ଆଇଦର ହାଜାରା ହେଇଥିବେ, ତାଜିକ ହେଇଥିବେ ବା ଉଜବେକ ହେଇଥିବେ। କାରଣ ସେମାନେ ଜାଣିଛନ୍ତି ଏଇ ଯେ ପସ୍ତୁନ ଡୋମିନେଟେଡ ତାଲିବାନ ଫୋର୍ସ, ସେମାନେ ଗୋଟେ ସିଷ୍ଟମେଟିକ ମାସାକର ଆରମ୍ଭ କରିବେ, ମାଇନରିଟିଜ କମ୍ୟୁନିଟିଜ କି ନିପାତ କରିବେ ଏବଂ ଫ୍ରିଡମ ଆଣ୍ଡ ଲିବର୍ଟି ତ ରହିବନି। ତେଣୁ ଯୋଉମାନେ ସେଇ ଶାସନ ଅଣ୍ଡରରେ ରହିଛନ୍ତି ବା ଶାସନକୁ ବଞ୍ଚି ଯାଇ ଶାସନରୁ ବର୍ତ୍ତି ଯାଇଥିଲେ, ସେମାନେ ଯୋଉ ଆଶ୍ୱସ୍ତିର ନିଶ୍ୱାସ ନଉଥିଲେ, ଏବେ ତାଲିବାନ ଆସିବା ପରେ ସେମାନଙ୍କର ସେଇ ଡରଟା ହିଁ ତାଙ୍କୁ ନିଜ ଜୀବନକୁ ଝୁକି ନେଇ, ଆପଣ ଦେଖିଥିବେ ଏରୋପ୍ଲେନରେ ଝୁଲିକିରି ଯାଉଥିବା ସମୟରେ ଗଳି ପଡିବାର ଦୃଶ୍ୟ ବୋଧେ ଦେଖିଥିବେ। ତେଣୁ ଏଭଳି ରିସ୍କ କେତେବେଳେ ଜଣେ ମଣିଷ ନବ? ଯେତେବେଳେ ସେ ଜାଣେ ଯେ ଏଠି ରହିବାଟା ମୃତ୍ୟୁ ହଉଛି ଅବସମ୍ଭାବୀ। ତେଣୁ ମୃତ୍ୟୁକୁ ଏଡେଇବା ପାଇଁ ଯାହା ଚେଷ୍ଟା କରେ ମଣିଷ, ସେଇ ଚେଷ୍ଟା କରୁଛନ୍ତି ଆଫଗାନ ଲୋକମାନେ ବର୍ତ୍ତମାନ, because ସେମାନେ ଜାଣନ୍ତି ଯେ ତାଲିବାନ ଅଣ୍ଡରରେ ରହିବାର ମାନେଟା କଣ।
ଶ୍ରୀଯୁକ୍ତ ମିଶ୍ର, ତାଲିବାନୀ ମାନଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି। କାଲି ଯେତେବେଳେ କାବୁଲକୁ ଅକ୍ତିଆର କଲେ, ରାଷ୍ଟ୍ରପତି ଭବନର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପୁରା ନିର୍ଭୟ ସେମାନଙ୍କର ଦଳ ଦଳ ହୋଇ ଗୋଟିଏ ଗୋଟିଏ ସ୍ଥାନରେ ପ୍ରବେଶ କରୁଛନ୍ତି ଏବଂ ଆଜି ଇଏ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି କି ଟୟ କାରରେ ତାଲିବାନୀ ମାନେ ଯେଉଁ ଚଳାଉଥିବା ଦେଖିବାକୁ ମିଳୁଛି। ତ ଏବେ କାର୍ ବି ତାଙ୍କର ଏବଂ ଡ୍ରାଇଭର ସିଟ୍ରେ ବି ସେମାନେ ଏବଂ ଷ୍ଟିଅରିଂ ବି ତାଙ୍କ ହାତରେ।
ୟେସ୍, ତାଲିବାନ ବର୍ତ୍ତମାନ ବହୁତ ଖୁସି, ମାନେ ସେମାନେ ଯାହା ଚାହୁଁଥିଲେ ସେୟା ହିଁ ପାଇଛନ୍ତି ଏବଂ ଏଥରକ ସେମାନେ ଆହୁରି ଟିକେ କମ୍ଫର୍ଟେବଲ ପୋଜିସନରେ ଯେ ତାଙ୍କ ଉପରେ ଆଉ ଇଣ୍ଟରନ୍ୟାସନାଲ ସ୍କ୍ରୁଟିନି ରହିବନି। Because America ଯଦି ଆମେରିକାନ ପ୍ରେସିଡେଣ୍ଟଙ୍କ ବକ୍ତବ୍ୟ କାଲି ରାତିର ଯଦି କିଏ ଶୁଣିଥିବ, ଏଇଟା କ୍ଲିୟରଲି ଗୋଟେ ଯୋଉଥିପାଇଁ ଆମେରିକା ସବୁବେଳେ ଫେମସ ୟୁଟର୍ନ ନେବାରେ, ସେ ୟୁଟର୍ନ ଆମେରିକା ନେଇସାରିଛି। ଆମେରିକା ଟୋଟାଲି ମୁହଁ ମୋଡି ସାରିଛି ଆଫଗାନ ଲୋକମାନଙ୍କୁ। ତେଣୁ ଆଉ ଇଣ୍ଟରନ୍ୟାସନାଲ ସ୍କ୍ରୁଟିନି ତାଙ୍କ ଉପରେ ରହିବନି। ଆଉ ସେ ପାକିସ୍ତାନ ତ ସେମାନଙ୍କର ପୃଷ୍ଠପୋଷକ and other two major power, ଯିଏ ଦିଟା ଶକ୍ତି ରହିଲେ, ଗୋଟେ ହଉଛି ଚାଇନା, ଗୋଟେ ହଉଛି ରଷିଆ। ଚାଇନା ଏବଂ ରଷିଆ ଦି ଜଣଙ୍କର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ପାଇଁ ପାକିସ୍ତାନକୁ କୋଳରେ ବସେଇ ସାରିଲେଣି। ତେଣୁ ପାକିସ୍ତାନ ବର୍ତ୍ତମାନ ତାଲିବାନ ବର୍ତ୍ତମାନ ବହୁତ ଭଲ ପୋଜିସନରେ ଆଣ୍ଡ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଶାସନ କରିବେ, ଏଇଟା ସେମାନେ ଜାଣନ୍ତି। ଏବଂ ତାଲିବାନର ଯଦି ଅରିଜିନାଲ ଚିତ୍ର ଯଦି କେହି ଜାଣିବା ପାଇଁ ଚାହାନ୍ତି, ମୁଁ ଗୋଟେ ବହି ସଜେଷ୍ଟ କରିବି, ଖାଲିଦ ହୁସେନୀଙ୍କ ଲେଖା କାଇଟ୍ ରନର ଗୋଟେ ବହି ଅଛି। ସେ ବହିଟାକୁ ପଢିଲେ ତାଲିବାନୀ ମାନେ ଯେ ତାଙ୍କର ଅରିଜିନାଲ ଚରିତ୍ର କଣ, ଏଇ ଯୋଉ ଆପଣ କହିଲେ ଟୟ ଟ୍ରେନ ସହିତ ଖେଳୁଛନ୍ତି।
ନା, ଆଉ ଗୋଟେ ଚିତ୍ର ମଧ୍ୟ ଆସିଛି କି ଜିମ୍ରେ ସମସ୍ତେ ଜିମିଂ କରୁଛନ୍ତି।
ୟେସ୍, ଆପଣ ଯଦି ତାଲିବାନଙ୍କର ଅରିଜିନାଲ ଚିତ୍ର ଯଦି ଜାଣିବା ପାଇଁ ଚାହିଁବେ, ସେ ବହିରେ ଖାଲିଦ ହୁସେନ ଡେସ୍କ୍ରାଇବ କରିଛନ୍ତି। ଏମାନେ ବାହାରୁ ଅନ୍ୟମାନଙ୍କୁ ଯେତେ କଠୋର ଶାସନରେ ରଖନ୍ତି, ନିଜେ ସେତିକି ଲକ୍ଜରିୟସ୍ ଲାଇଫ ବଞ୍ଚନ୍ତି ଏମାନେ।
କୌଣସି ନିଜର ଲକ୍ଜରୀରେ କେବେ ବି କମ୍ପ୍ରମାଇଜ କରନ୍ତିନି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, 2000 ମସିହା ପୂର୍ବରୁ ଯେତେବେଳେ ତାଲିବାନ ଅଧିକାର କରିଥିଲା ବା ତାଲିବାନ ଅଧୀନରେ ଥିଲା ଆଫଗାନିସ୍ତାନ, ସେତେବେଳେ ଯେଉଁ ପରିସ୍ଥିତି ଥିଲା ବିଶ୍ୱ ସମୁଦାୟରେ, ଏବେ ତ ଚିତ୍ର ନିହାତି ଭାବରେ ବଦଳିଛି, କାରଣ ବିଶ୍ୱ ସମୁଦାୟର ବିଭିନ୍ନ ମଞ୍ଚରେ ବର୍ତ୍ତମାନ ବିଭିନ୍ନ ଦେଶର ଏକତା ମଧ୍ୟ ରହିଛି। ତେଣୁ ତାଲିବାନକୁ ମଧ୍ୟ ସବୁକୁ ଦୃଷ୍ଟି ଦେଇ କିଭଳି ଆଫଗାନିସ୍ତାନରେ ଶାସନ କରିବ, ତା ମଧ୍ୟ ଗୋଟେ ତାକୁ ମଧ୍ୟ ଦୃଷ୍ଟି ଦେବ ତାଲିବାନ।
ତାଲିବାନ କେବେ ବି ଇଣ୍ଟରନ୍ୟାସନାଲ ଓପିନିଅନକୁ ଭ୍ରୁକ୍ଷେପ କରିନି। ଆଗରୁ ବି କରିନଥିଲା, ଏବେ ବି କରିନଥିଲା। କାରଣ ତାଲିବାନ ଗୋଟେ ଇଲେକ୍ଟେଡ ସରକାର ନୁହଁ, ତାର ଲେଜିଟିମେସି ଦରକାର ନାହିଁ, ତାର ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦରକାର ନାହିଁ। ତାର ଯାହା ଦରକାର ସେଟା ହଉଛି ଗୋଟିଏ ଜିନିଷ ଯେ ବାହ୍ୟ ଶକ୍ତି କେମିତି ସେ ଦେଶ ଭିତରକୁ ନ ଆସୁ। ଆଣ୍ଡ ସେମାନେ କନଫିଡେଣ୍ଟ କି ଆମେରିକା ଆଉ ଆସିବନି, because America ବାହାରିଗଲା ଏବଂ ଚାଇନା ଅଲରେଡି ତାଙ୍କୁ କୋଳରେ ବସେଇ ସାରିଲାଣି, ପାକିସ୍ତାନ ସେମାନଙ୍କର ପୃଷ୍ଠପୋଷକ ଏବଂ ରଷିଆ ସେମାନଙ୍କୁ ବି ସପୋର୍ଟ କରିସାରିଲାଣି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏବେକା ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉମାନେ ଯୋଉ ଦେଶର ଅଧିବାସୀମାନେ ସେଇଠି ରହିଛନ୍ତି, ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, କାରଣ ଆମେରିକା ମଧ୍ୟ କହିସାରିଛି କି ଯଦି ତାଙ୍କର ରେସ୍କ୍ୟୁ ଅପରେସନରେ କିଛି ବାଧା ଦିଅନ୍ତି, ତାହେଲେ ସ୍ଥିତି ଭୟାନକ ହେଇପାରେ।
କାହାରି ରେସ୍କ୍ୟୁ ଅପରେସନରେ ତାଲିବାନ ବାଧା ଦେବନି। ଆଟଲିଷ୍ଟ ବର୍ତ୍ତମାନ କାହାରି ରେସ୍କ୍ୟୁ ଅପରେସନରେ ତାଲିବାନ ବାଧା ଦେବନି। ଆପଣ ଦେଖନ୍ତୁ, ଆଫଗାନ ଏୟାରପୋର୍ଟ, କାବୁଲ ଏୟାରପୋର୍ଟରେ ଯୋଉ ଦୃଶ୍ୟ, କାବୁଲ ଏୟାରପୋର୍ଟକୁ ବର୍ତ୍ତମାନ ସିକ୍ୟୁର କରିଛି ସୁଧୁ ଆମେରିକାନ ସୈନ୍ୟ ଏବଂ କାଲି ରାତିରେ 300 ବ୍ରିଟିଶ ସୈନ୍ୟ ତାଙ୍କୁ ଯୋଗ ଦେଇଛନ୍ତି। ଗୋଟେ ବି ବୁଲେଟ ଫାୟାର କରିନି ତାଲିବାନ ଆମେରିକାନ ସୋଲଜରଙ୍କ ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରିଥିବାରୁ।